When there's no more hope is left.
Hi friends, ନମସ୍କାର, ଓମ୍ ସାଇରାମ। ସକାଳେ ରୁଟି ବନ୍ଧାକୋବି ତରକାରୀ କଲି ଟିଫିନ୍ ପାଇଁ। ଏବେ ଚାଲନ୍ତୁ ଘର ପୋଛି, କପଡ଼ା ପୁଳାଏ କପଡ଼ା ବି ଅଛି, ତାକୁ ସଫା କରିବା ପାଇଁ ହେବ। ଗାଧେଇ ଗାଧେଇ ଠାକୁର ପୂଜା କରି ଆସିକିନି ପୁଣି ଆପଣଙ୍କ ସହିତ ରୋଷେଇରେ ଆସି ଇଏ କରୁଛି। ଦେଖନ୍ତୁ, ଭାତଟା ଫୁଟି ଯାଇଥିଲା, ତାକୁ ଘୋଡ଼େଇକିନି ବନ୍ଦ କରିଦେଲି। ଚାଉଳଟା ବହୁତ ସମୟ ନେଉଛି। ଗ୍ରାଇଣ୍ଡରରେ ସୋଲା ଡାଲି ଭିଜେଇଥିଲି, ଦହି ପକୋଡ଼ା କରିବି ବୋଲି ଏଟାକୁ ପେଶି ଦେଉଛି। ଆଉ ଥରେ ହେବ। ଟିକେ ଅଦା ପକାଇ ଦେଉଛି। କଢ଼େଇରେ ତେଲଟା ଦେଇଦେଉଛି, ଗରମ ହେଇଥିବ, ଗରମ ହେଇ ରହିଥାଉ। ଦେଖନ୍ତୁ, ବଜାରରେ ଯେଉଁ ଛାଞ୍ଚ ମିଳୁଛି ପ୍ୟାକେଟ, ସେଇଟାକୁ ଇଏ କରିଥିଲି। କାଟିଦେଲି। ଅରୁଆ ଚାଉଳ ବାଟିକି ରଖିଥିଲି, ଏଇଟା ଦେଇଦେଉଛି। ତାୱାଟା ତାତିଗଲା। ପକୋଡ଼ାଟା କରିଦେଉଛି। ଖାଲି ଲୁଣ ପକେଇଛି, ଆଉ ଏଥିରେ କିଛି ପକେଇନି। କଢ଼େଇ ବସେଇଥିଲି, କଢ଼େଇରେ ଅସୁବିଧା ହେଉଛି, ମୁଁ ତାୱାରେ କରିଦିଏ। ଧନିଆ ପକେଟ ସରିଯାଇଛି।
ତାକୁ ଷ୍ଟାପଲର ମାରି ରଖିଦେବି, ଡବାରେ ଜାଗା ହେବନି। ହେଇନି, ଟିକେ ଟାଇମ୍ ଲାଗିବ। ଟିକେ ଚଣା ଡାଲି ବଟା ରଖିଛି। ଏଥିରେ ଟିକେ କୋବି ଦେଇକିନି, ବନ୍ଧାକୋବିକି ସକାଳେ କରିଥିଲି, ତା ପତ୍ର ଦେଇକିନି ଟିକେ ବରା କରିବି। ସେଥିରେ ଟିକେ ଧନିଆ ଗୁଣ୍ଡ ଦେଇଦେଉଛି। ଟିକେ ପିଆଜ ଦେଇଦେଲି। ଟିକେ ଲୁଣ ଦେଇଦେଉଛି। ଟିକେ ଲଙ୍କାଗୁଣ୍ଡ ଦେଇଦେଉଛି। ଦେଖନ୍ତୁ, ବରାଟା କରିଦେଲି। ଟିକେ ହଳଦୀ ପକେଇଲି। ହେଇନି, ଆଉ ଟିକେ ସମୟ ଲାଗିବ। ସକାଳେ ବନ୍ଧାକୋବି ତରକାରୀ କରିଥିଲି, ତରକାରୀ ଅଛି। ଦହି ପକୋଡ଼ା ଟିକେ କରିବି ଆଉ ବରା। ଦେଖନ୍ତୁ, ବରାଟା ହେଇଗଲା। ଟିକେ ତେଲ ଦେଇଦେଲି। ସୋରିଷ ଦେଇଦେଲି। ଶୁଖିଲା ଲଙ୍କା ଦୁଇଟା ଦେଇଦେଉଛି।
ଟିକେ ରସୁଣ ଛେଚିକି ଦେଇଦେଲି। ରସୁଣଟା ଟିକେ ଭାଜିଗଲା ପରେ ରସୁଣଟା ଭାଜି ହେଇଗଲା। ଏବେ ଦହିଟା ଦେଇଦେଉଛି। ଟିକେ ଲୁଣ ଦେଇଦେଲି। ଟିକେ ହଳଦୀ ବି ଦେଇଦେଉଛି। ଟିକେ ନ ଗୋଳେଇଲେ ବସିଯିବ। ଅରୁଆ ଚାଉଳ ବାଟିକିନି ଦେଇଛି ସେଥିରେ। ଟିକେ ହେଙ୍ଗୁ ଦେଇଦେଉଛି। ଘୋଡ଼େଇ ଦେଉଛି। ଦେଖନ୍ତୁ, ଅରୁଆ ଚାଉଳ ବଟା ଦେଇଥିଲି, ଏଟା ଟିକେ ବହଳିଆ ହେଇଗଲା। ଟିକେ ଫୁଟିବାକୁ ଛାଡ଼ିଲି। ଯେଉଁ ବରା ରଖିଥିଲି ତାକୁ ଦେଇଦେଉଛି। ଦେଖନ୍ତୁ, ବନ୍ଧାକୋବିର ବରାଟା କେତେ ଭଲ ହେଇଛି। ଦେଖନ୍ତୁ, ହେଇଗଲା। ଏଟା ଓହ୍ଲେଇ ଦେଲି, ଭାତଟା ବସେଇଦେଲି। ଭାତଟା ଟିକେ ଫୁଟିଗଲେ କଢ଼ି ପକୋଡ଼ାଟା ଦେଖନ୍ତୁ କେତେ ଇଏ ହେଇଛି। ଟିକେ ଚାଉଳ ଇଏ ଦେଇଥିଲି ବୋଲି ଟିକେ ବହଳିଆ ହେଇଯାଇଛି। ଭାତଟା ଆଉ 5 ମିନିଟ୍ ଲାଗିବ। ଦେଖନ୍ତୁ, ଯେଉଁ ବର୍ତ୍ତନ ଗୁଡ଼ା ପଡ଼ିଥିଲା, ଜାର ଫାର ହେଇଥିଲା, ତାକୁ ରଖି ଧୋଇକି ରଖିଦେଉଛି। ଖାଇସାରିଲା ପରେ ବର୍ତ୍ତନଟା କମ୍ ହେଇଯିବ, ସେତେବେଳେ ବେଶୀ ବର୍ତ୍ତନ ରହିବନି। ଦେଖନ୍ତୁ, ଆଜିର ଲଞ୍ଚ। ହଜବେଣ୍ଡକୁ, ଝିଅକୁ ଖାଇବା ପାଇଁ ଦେଇଦେଉଛି। ସିଏ ଖାଇସାରିଲା ପରେ ମୁଁ ଖାଇବି। ମୁଁ ଟିଫିନ୍ ଖାଇଥିଲି, ମୋତେ ଟିକେ ଭୋକ ହେଉନି। ଦେଖନ୍ତୁ, ୟମି ୟମି ଦହି କଡ଼ି। ଦେଖନ୍ତୁ, ଦୁଇ ଜଣ ବସିକିନି ଏଠି ଖାଇବେ।
ବାପ ଝିଅ। ଦେଖନ୍ତୁ ଗିନିର ଏକ୍ସରସାଇଜ, ଗିନି କେମିତି ଏକ୍ସରସାଇଜ କରୁଛି ଦେଖନ୍ତୁ। ତାର ଏବେ ଖାଇବା ଟାଇମ୍ ହେଇଗଲାଣି, ସେଥିପାଇଁ 10-15 ମିନିଟ୍ ହେଲାଣି କୁଁ କୁଁ କରୁଛି। ଚାଲନ୍ତୁ, ଏଠି ପାଖରେ ଜଣେ ଆମ ପରିଚୟ ଲୋକ, ଓଡ଼ିଆ ଲୋକ, ତାଙ୍କ ଘରକୁ ଯିବା। ବେଶୀ ଦୂର ନୁହଁ, ପାଖ। ଦେଖନ୍ତୁ, ମୁଁ ଯେଉଁ ଯାହା ଘରକୁ ଯାଇଥିଲି, ତାଙ୍କ ଘରର ଇଏ ଟୁ ରୁମ୍ ସେଟ୍ ନେଇଛନ୍ତି ସେମାନେ, ଆମ ଓଡ଼ିଶା ଲୋକ। ତାଙ୍କ କିଚେନ୍ ବି। ସେ ହଜବେଣ୍ଡ ୱାଇଫ୍ ଥିଲେ, ତାଙ୍କର ଗୋଟେ ପୁଅ। ହେଇ ଦେଖନ୍ତୁ ସେଇ। ଚାଲନ୍ତୁ, ରାତି ପାଇଁ ରୁଟିଟା କରିଦେଉଛି। ସନ୍ଧ୍ୟାବେଳେ ସେଠୁ ଆସିଲା ପରେ ଚା କଲି। ଚା ନମକିନ୍ ଖାଇକିନି ଦେଲେ। ଏଇଟା ବର୍ତ୍ତନ ଗୁଡ଼ା ସବୁ ଧୋଇ ଦେଇକିନି କ୍ଷୀରଟା ବସେଇଥିଲି। କ୍ଷୀରଟା ଓହ୍ଲେଇ ଦେଇକିନି, କ୍ଷୀରଟା ବସେଇଥିଲି, ଏଠି ଓହ୍ଲେଇ ଦେଇକିନି ରୁଟିଟା କରିଦେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ରହିଲି, ପ୍ଲିଜ୍ କରିଦିଅନ୍ତୁ। ବାଏ, ନମସ୍କାର।